ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଏନ୍କେ ଚନ୍ଦୁ ବ୍ଲଗ୍ସ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଗୋଟେ ଡ୍ରିମ୍ ପୂରଣ ହେବାକୁ ଯାଉଛି। ମୋ ଛୋଟବେଳ ଡ୍ରିମ୍, ମାନେ ଛୋଟବେଳ ସ୍ୱପ୍ନ ସେଇଟା ଥିଲା, ଆଜି ସତ ହେବାକୁ ଯାଉଛି। ତ ଆମେ ଯାଉଛୁ ଭାରି ବାଇକ୍ ସୋରୁମ୍। ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ବାଇକ୍ଟା ବୁକିଂ କରିବା ପାଇଁ ଯାଉଛି। ତ ଏବେ ବୁକିଂ ହେଇଯାଇଛି ଆମ ଗାଡ଼ି, ଆଉ ତ ଆଜି ଆସିବ। ସେପଟେ ସମସ୍ତେ ୱେଟ୍ କଲେଣି ମୋତେ। ଏପଟେ ମିସ୍ ଅନୁ ଠିଆ ହେଇଛନ୍ତି, ମୋ ବେଟା ଟାଟା କରୁଛି, ଆମ ବାପା, ମୁଁ, ଆଉ ସେପଟେ ନକ୍ଷେଇ ଆଉ ଏନ୍କେ ବିଶ୍ୱଜିତ ବ୍ଲଗ୍ସ, ଏମିତି ଚାରି ପାଞ୍ଚ ଜଣ ଯାଉଛୁ। ସେପଟେ ମୁନା ସେପଟେ ଅଛି, ସୋରୁମ୍ ପାଖାପାଖି ଯାଇ ପହଞ୍ଚିଗଲାଣି। ତ ପ୍ରଥମେ ଯିବା ହେରି ଆମେ ଆଗ ମନ୍ଦିର। ଆସ ଯିବା ମନ୍ଦିରରେ, ପ୍ରଭୁଙ୍କ ପାଖରୁ ଟିକେ ଆସିବା ହେରି। ଆଧାର ରକ୍ଷାକର୍ତ୍ତା। ସୁଜ୍ ଓହ୍ଲେଇଦେବା, ଗେଟ୍ ଓପନ୍ କରିବା। ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମ ଗାଁ ଲୋକମାନେ ସେଠି, ଖାସ କରିକି ଆମ ବାପାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତ ପ୍ରଥମେ ମାଆଙ୍କ ଆଶୀର୍ବାଦ ନେଇକି ଯିବା। ଓ ପ୍ରଭୁ ମାଲୋ। ସେ ଅନୁ କେବେ ପଚାରିବା, ବାଇକ୍ ଆସିବ, କେତେ ଖୁସି? ଖୁସି ନା ବହୁତ ଖୁସି ନା ଅଧା ଖୁସି ନା ଟିକେ ଖୁସି? କୁହ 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 କୁହ।
ତ ବହୁତ ବର୍ଷ ପରେ ଆମର ବାଇକ୍ ଆସିବ। ଆମ ବାଇକ୍ ବି ପୁରୁଣା ହେଇଗଲାଣି, ସେମିତି କିଛି ନାହିଁ। ତାପରେ ଆମେ ବି ସେଇଥିରେ ଯିବା ଆସିବା କରୁଥିଲୁ। ତ ବାଇକ୍ ଗୋଟେ ଆସିବ।
ସେ ବାଇକ୍ ବି ମୁଁ ବହୁତ ହେଲ୍ପ କରିଛି।
ହେଲା, ବହୁତ ଖୁସି। ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଆଉ
ସପୋର୍ଟ। ତ ପ୍ଲିଜ୍ ୟାର, ମୋତେ ସପୋର୍ଟ କରନ୍ତୁ, ମୋତେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ, ମୋତେ ମୋଟିଭେସନାଲ୍ କରନ୍ତୁ। ଆମ ଭିଡ଼ିଓକୁ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ବହୁତ ସପୋର୍ଟ କରିବ ଆଗକୁ ବଢ଼ାଇବା ପାଇଁକା। ତ मेरा बेटा और मैं और मेरा बीबी।
ଟାଟା କରିଦେ।
ଟାଟା ଏପଟେ ଏପଟେ କରିଦେ, ଟାଟା ଏପଟେ ହେଇଛି ଏଠି।
ଟାଟା।
ଟାଟା ଟାଟା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗିକି ରୁହନ୍ତୁ ବାଇକ୍ ଡେଲିଭରି ପର୍ଯ୍ୟନ୍ତ।
ଆଗକୁ ବି ବହୁତ କିଛି ଭିଡ଼ିଓ ଅଛି।
ବହୁତ କିଛି ଅଛି। ଦେଖିବା।
ମଜା ଲାଗିବ।
ଦେଖିବା ବାଇକ୍ ଲୁକ୍ କେମିତି, ସବୁ କିଛି ସୋରୁମ୍ ଭିତରେ ଦେଖିବା। ଆଜି ସୋରୁମ୍ ଭିତରେ ବି ସେଲିବ୍ରେସନ୍ ହେବାର ଅଛି। ତ ଫ୍ରେଣ୍ଡସ୍, ଏବେ ଡେରି କରିବାନି, ଏବେ ହେଉଛି let's go, ଯିବା ଏବେ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲେ ବାଜାଜ ସୋରୁମ୍ରେ ଡ୍ରିମ୍ ବାଇକ୍। ଆସ ଦେଖିବା ଆସ। ଏବେ ଲେଟ୍ କରିବାନି, ଡାଇରେକ୍ଟ ବାଇକ୍ ଉପରକୁ ଯିବା। ବାଇକ୍ରେ ବହୁତ ଇଣ୍ଟରେଷ୍ଟ ନେଇକି ମୁଁ ଅଛି। ଆଜି ଏଠି N155 ଏଠି କହୁଛନ୍ତି। କବାଟଟା କାହିଁ ଉପରେ ଅଛି। ଗଣେଶ ଆସିଛନ୍ତି। କଲ୍ ଦେବି।
ଗାଡ଼ି କି
ଗାଡ଼ିଟା ଆମର କୁଆଡ଼େ ହେଲା? ପଳେଇଛନ୍ତି ପଲସର 150, 150, ସବୁ 150। ଏଇଟା ଅଛି white colour N160, white colour। ଏଇଟା ଅଛି NS 125। ତାର ପୁରା ଅଛି ଏଇ ସେ NS 160। ଏଇଟା ଅଛି NS 200। ଏପଟେ ବି ସେଇ ହ୍ୱାଇଟ୍ କଲର୍। ଡୋମିନାର ଥୁଆ ହେଇଛି ଦେଖନ୍ତୁ। ଡୋମିନାର 250 R ଏଇଟା ବି NS 200। ଏଇଟା ଅଛି N150। ଏଇଟା ଅଛି N150 R ଉପରେ। ଆରେ, N150 digital meter.
ପଳେଇ ଆଇଲି ନା ଦେଖି।
ଯୋଉ ଆକାଉଣ୍ଟ କରିବ, ଏଟିଏମ୍ କାର୍ଡ଼ ନେଇକି ଆସିଛି।
ଠିକ୍ ଅଛି। ଇଏ ଆମର ତ ଫ୍ରେଣ୍ଡସ୍, ଆମ ଗାଡ଼ି ବି ୱେଟିଂରେ ଅଛି, ଆସୁଛି। ତଥାପି 30 ମିନିଟ୍ ୟା 1 ଆୱାର ୱେଟିଂ କରିବାକୁ ପଡ଼ିବ। ଆସିଲେ ଦେଖିବା ଗାଡ଼ିର ଡିଜିଟାଲ ମିଟରଟା ବି ଆସିଛି।
ମୁଁ ଭାବୁଥିଲି ଡିଜିଟାଲ ମିଟରଟା ଆସୁନଥିବ, କାରଣ ମୁଁ କଲ୍ କରିଥିଲି, ସେ କହିଲେ କି ନା ଏବେ ଆସିବନି, ତଥାପି 3 ମାସ ଲାଗିବ। କିନ୍ତୁ ଯାହା ଆସୁଛି ହାରି। ୟାର ତ ଖାଲି ମିଟରଟା ଚେଞ୍ଜ, କିନ୍ତୁ ଆଉ କିଛି ନାହିଁ, ଆଉ ସବୁ ଏକା। କେବଳ ଏଇ ମିଟରଟା ଚେଞ୍ଜ। ୟାର ହେଉଛି ଆନାଲିଟିକ୍ ୱିଥ୍ ଡିଜିଟାଲ, କିନ୍ତୁ ତାର ଟୋଟାଲ ଡିଜିଟାଲ। ଏଇଟା ହ୍ୱାଇଟ୍ ବ୍ଲାକ୍ କମ୍ବିନେସନ୍, ସେଟା ବ୍ଲାକ୍ ରେଡ୍ କମ୍ବିନେସନ୍। ଆଉ ତ ଫ୍ରେଣ୍ଡସ୍, ଏବେ ହେଉଛି ଆମ ଗାଡ଼ି ଏବେ ଡେଲିଭରି ହେବ। ସର୍ଭିସିଂ ଏବେ ଉପରେ ହେଇଛି, ସରି, ସର୍ଭିସିଂ ହେଉଛି। ଗାଡ଼ି ପୁରା ପଲିସ୍ ହେବା ପାଇଁ ଉପରେ ଦେଇଛି। ଏବେ ଆମେ ଡିପୋଜିଟ୍ କରିଦେବା, ଡାଉନ୍ ପେମେଣ୍ଟ ଦେଇଦେବା। ଲାଇଟ୍ଟା ଆଇଲାନି ନା?
ଅଛି ଠିକ।
ଯାହା ଭଲସେ ଭଲ ରେଟ୍ରେ ମିଳିଲା ଗାଡ଼ିଟା। ଯାହା ସବୁଠୁ ଭଲ ଜିନିଷ କି ଆମେ ଯେଉଁଟା ଖୋଜୁଥିଲୁ ଡିଜିଟାଲ ମିଟରଟା, ସେଇଟା ମିଳିଗଲା। ନହେଲେ ଟିକେ ମନ ଟିକେ ଅଶାନ୍ତି ହେଇଥାନ୍ତା, କାରଣ ଆମେ ଯଦି ନେଇଯାଇଥିଲୁ ଆନାଲଗ ୱିଥ୍ ଡିଜିଟାଲଟା, ଟିକେ ମନ ଅଫସୋସ ରହିଯାଇଥାନ୍ତା କି ଡିଜିଟାଲ ନେଇପାରିଲୁନି। ଡିଜିଟାଲ ଆସିଲା, ଡିଜିଟାଲ ନେବା ଏଥର। ପାଖକୁ ଟିକେ ଆଣ, ପାଖକୁ ଟିକେ ଆସ ଟିକେ।
ଡିଜିଟାଲଟା।
ବ୍ୟାକ୍ ଲାଇଟ୍ଟା ପୁରା ମସ୍ତ ଲାଗୁଛି। ପୁରା ୱେଟିଂରେ ଯୋଉ ଥିଲି, ଚକା କୋଉ ଚକା ଲାଗି। ତ ଫ୍ରେଣ୍ଡସ୍, ସେ ଭାଇ ହେଉଛି ଆମର ଏଇନେ ଗାଡ଼ି ଏଇନେ ପଲିସ୍ କରିବେ ଏଇନେ। ଭାଇ, ଟିକେ ସେବା କରିଦିଅ ଟିକେ। ବହୁତ ବିକଳ ହେଇକି ଅଛି ଆମେ, ତମେ ଟିକେ ଲେଟ୍ କରୁଛ ଖାଲି ଆଉ।
ଗାଡ଼ିଟା ଧୁଆ ହଉଛି, ଧୁଆ।
ହଁ, ଠିକ୍ ଅଛି। ଆମ ଚ୍ୟାନେଲ୍ ବି ଦେଖିବ, ଏଇ ଭିଡ଼ିଓଟା ବି ପୋଷ୍ଟ ହେବ, ଏନ୍ କେ ଚନ୍ଦନ ୟୁଟ୍ୟୁବରେ ଆସିବ। ତ ଦେଖିବ, ମୋ ହିରୋ ସେଠି ଥୁଆ ହେଇଛି, ବ୍ରାଣ୍ଡେଡ୍ ହିରୋ। ଗୋଟେ ବସିଯାଏ ଗାଡ଼ି ଉପରେ। ଥାଉ, ବସିବିନି, ଗାଡ଼ି କେତେ ସର୍ଭିସିଂ ହେଲା ପରେ ବସିବି। ଲାଇଟ୍ଟା ବି ଦେଖେଇ ଦେଉଛି ଅନ୍ କରି।
ଓହୋ।
ଭାଇ, ଯୋଉ ପଲସର
ଏତେ ଖୁସି ଅଛି ଯେ ମାନେ ଗାଡ଼ି ଧୁଆ ଅଛି ଯେ ତା ଭିତରକୁ ପଶିଗଲି ଗାଡ଼ି ଦେଖିବା ପାଇଁ। ତ ଏଠି କେମିତି ଦେଖାଯାଉଛି ଦେଖ।
ଫୁଲ୍ ଟ୍ୟାଙ୍କଟେ ପଡ଼ିବ। ଠିକ୍ ଅଛି, ପୁରା ଦେଖ, ସବୁଆଡ଼େ ଓଜନ ଡିଜିଟାଲ ମିଟର ଗାଡ଼ି ଆସିଲା, ଦେଖୁଛ ଡିଜିଟାଲ ହେଇଛି। ଗୋଟେ ବୁଲେଇକି ଦେଖ, ଗୋଟେ ଡିଜିଟାଲ ମିଟରଟା ହେଇଛି ଆମର। ଏଇଟା ହେଉଛି ଡିଜିଟାଲ ମିଟରଟା। ଆମ ବାପା ବସିଛନ୍ତି ଗାଡ଼ିରେ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଆଉ ଆମ ତାପସ ସାଇ ଭାଇ, ଏପଟକୁ ଆସ ଟିକେ। ଯାହା ବହୁତ ହେଲ୍ପ କଲେ ଆମ ତାପସ ଭାଇ। ଆମେ ବୁକିଂ କରିଥିଲୁ ଗୋଟେ ଡେଟ୍ରେ, କିନ୍ତୁ ଗୋଟେ ଡେଟ୍ରେ ନେଲୁ। ତ ଫ୍ରେଣ୍ଡସ୍, ମାନେ ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା କି ଗୋଟେ ଭଲ ବାଇକ୍ ଆଣିବି ବୋଲି, କିନ୍ତୁ ଏଇଟା ଔକାତ ନୁହଁ ମୋର, କିନ୍ତୁ ବହୁତ ଖୁସି ଲାଗୁଛି ମୁଁ ଏଥିରେ ବସିଛି। 300 mm ଡିସ୍କ ବ୍ରେକ୍ ତାର। ଏବେ ଆମର ସବୁ ପେପର କାମ ସବୁ ଶେଷ ହେଇଯାଇଛି। ଖାଲି ଗାଡ଼ି ଆମର ଖାଲି ଯିବ, ଖାଲି ଫୁଲ୍ ପଡ଼ିବ ଗାଡ଼ି ଟାଙ୍କିରେ। ତ ଫାଇନାଲ ଫ୍ରେଣ୍ଡସ୍, ଏବେ ଆମ ଗାଡ଼ି ଡେଲିଭରି ହେଇଗଲା। ତ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ତ ଏବେ ଯିବା ଏନ୍ଏଚ୍ରେ ଦେଖିବା ତ ଫ୍ରେଣ୍ଡସ୍, ଏବେ ଆମ ଗାଡ଼ିର ଟ୍ୟାଙ୍କ ଫୁଲ୍ ହବ। ପୁରା ଟ୍ୟାଙ୍କ ଫୁଲ୍ ହବ। ସାଉଣ୍ଡଟା କେମିତି ଲାଗେ କମେଣ୍ଟରେ କହିବେ। ତ ଦେଖିବା କେତେ ଲିଟର ଲାଗୁଛି।
ବାଉଳା ଲୋକ ସବୁ ହଉଛି ଆଉ କହିବ ପଇସା
ଭାଇ, ଦେଖିଲେ ଟ୍ୟାଙ୍କ ଫୁଲ୍ କେତେ ଟଙ୍କା ଲାଗୁଛି?
ଟିକେ ଅନ୍ୟମନସ୍କ ହବ, ଲୋକ ନେଇ ପଇସା ପଳେଇବେ। ନହେଲେ କରିଦେଲେ ପଳେଇବେ।
ଓକେ, କାଟି ଦେ। ଓ ମାଇ ଗଡ୍, ୱାଇ ଷ୍ଟୋନ୍ ସୁପର, ପୁରା ବୋବାଲ, ବଢିଆ ଲାଗୁଛି ଫ୍ରେଣ୍ଡ, ପୁରା ଖୁସି, ଦିଲ ଖୁସି। କେମିତି ଲାଗୁଛି?
ଖାଲି ଷ୍ଟିକର ଲାଗିଥିବ, କ୍ୟାମେରା କଣ କେମିତି ଲାଗୁଛି?
ଖାଲି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏନକେ ବିଶ୍ୱଜିତ ବ୍ଲଗ୍ସ ଗାଡି ଚଲାଉଛି, ପଚାରିବା କେମିତି ଲାଗୁଛି।
ଗାଡ଼ିଟା ପୁରା ଅଲଗା ପ୍ରକାର ଲାଗୁଛି, ମାନେ ପିକଅପ୍ ଫଟାସ। ଆଉ ସାଉଣ୍ଡଟା ଶୁଣିବାକୁ ଭାରି ମଜା ଲାଗୁଛି।
ଓ
ଏତେ ଦିନ ପରେ ଯାହା ଗୋଟେ ଭଲ ଗାଡ଼ିଟେ ବାହାରିଲା ପଲସରର, ଭାରି ଭଲ ଲାଗୁଛି ଚଲେଇବାକୁ। ଅଛି ଡିଜିଟାଲ ମିଟର ସକାଶେ ବେଶୀ ଭଲ ଲାଗୁଛି। ଦେଖୁନୁ ଡିଜିଟାଲ ମିଟରଟା।
ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ମାଙ୍କ ପାଖରେ ଏଣ୍ଡ ହଉଛି। ମନ ପୁରା ଦିଲ ଖୁସ ପୁରା, ଆଜି ପୁରା ମୁଁ ଖୁସି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭଲ ତ ନିଶ୍ଚିନ୍ତ ଲାଗିଥିବ, କାରଣ ମୋତେ ସାଟିସ୍ଫାଇଡ୍ ପୁରା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହାର ଫୁଲ୍ ରିଭ୍ୟୁ ଗୋଟେ କରିବା, କ'ଣ କ'ଣ ସିଷ୍ଟମ୍ ସବୁ କିଛି, କିନ୍ତୁ ଏବେ ନୁହଁ, ଟିକେ ରେଷ୍ଟ ନେଇଯାଏ। ଏ ଭିଡ଼ିଓ ଆଗ ସମସ୍ତେ ଦେଖନ୍ତୁ, ତାପରେ ପଛରେ ଗୋଟେ ରିଭ୍ୟୁ ଭିଡ଼ିଓ କରିବା। ତ ଫ୍ରେଣ୍ଡ, ଏବେ ଭିଡ଼ିଓକୁ ଏଣ୍ଡ କରିବା, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ନ୍ୟୁ ବାଇକ୍ର ରିଭ୍ୟୁ ଉପରେ। ତ ଫ୍ରେଣ୍ଡ, ଏବେ ଯିବା।